Radhe everyone, welcome back to my channel.
Stylish ମୋ ମା ଗୁଲୁ ମୁଲୁକେ ଟିକେ ଦେଖୁନ୍ ତ, କେନ୍ତା କ୍ୟୁଟ୍ ଦିଶୁଛେ।
ମୋର୍ ମା ଆଉ ବାପା ବାହାରି ଦେଲେ ମାଉସୀ ଘରକେ ଯିବାର୍ ଲାଗି, ଯେନ୍ଟାକି ନାରାୟଣପୁର। ନାରାୟଣପୁରରେ ଆମର୍ ନାରାୟଣୀ ଚଣ୍ଡୀର ସ୍ଥାପନା ହଉଛେ। ମାଉସୀ କଲ୍ କଲେ ଆଉ ମୋର୍ ବାପାକେ କହିଲେ ଯେ ତମେ ଆମ ଘରକେ ଯାତ୍ରା ବି ଦେଖିନି ଆସ୍ବା, ଆସ ଜଲ୍ଦି ଜଲ୍ଦି କହିଲା କି ବାପା ଆର୍ ମା ସାଙ୍ଗେ ସାଙ୍ଗେ ରେଡ଼ି ହେଇକରି ପଲେଇଗଲେ। ଆଉ ପୁଚକି ଯାଇକରି ଏଇଟା ମୋର୍ ବାପାକେ ଟିକେ ପାଉଡ଼ର କ୍ରିମ୍ ଲଗେଇ ଦଉଥିଲା, ସୁନ୍ଦର କରିଦଉଥିଲା ମୋର୍ ବାପାକେ ଟିକେ, କେନ୍ତିକି ସେ ଟିକେ ଲାଡ଼ଲିଆ ଆମର୍ ସମସ୍ତଙ୍କର ଗେହ୍ଲେଇ ହଉଥିସି ସମସ୍ତଙ୍କ ସାଙ୍ଗେ। ତ ଏଇଟା ସମସ୍ତେ ରେଡ଼ି ହେଇଦେଲେନ ମନ୍ଦିରକେ ଯିବାର୍ ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଆମର୍ ଜଗନ୍ନାଥ ମନ୍ଦିର ନାରାୟଣପୁର, ବୋଲେ ମୋର୍ ମାଉସୀ ଗାଁର। କେତେ ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ତାପରେ ଯେନ୍ ଜାଗାରେ ଆମର୍ ନାରାୟଣୀ ଚଣ୍ଡୀ ମାଙ୍କର ନୂତନ ବିଗ୍ରହ ସ୍ଥାପନା ହଉଥିଲା, ସେଠାନକେ ଏଇଟା ମା ଘରେ ପହଞ୍ଚି ଗଲେନ। ପୁରା ମାନେ ଯଜ୍ଞ ପୂଜା ପାଠ ସବୁ ପୁରା ସେ ଜାଗାରେ ହଉଥିଲା। ତ ଚାଲୁନ୍ ଦେଖମା କେନ୍ତା କରି କରାଯାଉଛି ଯେ। ଆଉ ବାପାକେ ଟିକେ ଦେଖୁନ୍ ତା, ଖୁସି ହେଇଯାଉଛନ୍, ତାଙ୍କର ଶାଲିକା ଆସିଛନ୍ ଯେ। ତାପରେ ଏଇଟା ଆମର ମାନେ ମୁଇଁ ତ ନୂଆ ନୂଆ ଜିନିଷ୍ ଦେଖବାର୍କେ ପାଉଛେଁ, ଏନ୍ତା କିଛି ତ ମୁଇଁ ଆଗରୁ ନାଇଁ ଦେଖିଥାଇ। ତ ଦେଖିକରି ଏକା ମତେ ବହୁତ ବଢ଼ିଆ ଲାଗଲା। ଯେତେ ବି ଭକ୍ତିଗଣ ଅଛନ୍ ସମସ୍ତେ ଗାଁର ସେଠାନେ ଆସିଯାଇଥିଲେ ନ। ଆଉ ନା ଯେନ୍ ନାରାୟଣୀ ଚଣ୍ଡୀ ମାଙ୍କର ଯେନ୍ ତାଙ୍କର ମୂର୍ତ୍ତି ଥିଲା, ସେ ମୂର୍ତ୍ତିକେ ଧାନ ଭିତରେ ମାନେ ପୁରା ଧାନରେ ଡୁବେଇକି ରଖିଥିଲେ। ଆଉ ସେ ଧାନରୁ କାଢ଼ବି, ସ୍ନାନ କରାବେ ଆଉ ତାକେ ସ୍ଥାପିତ କରିବେ ଆମର୍ ମନ୍ଦିରରେ। ତ ଚାଲୁନ୍ ଭିଡ଼ିଓଟା ଦେଖୁନ୍, କେନ୍ତା କରି ମାଙ୍କୁ ଆନୁଛନ୍, ଧାନ ଭିତରୁ କେନ୍ତା କରି ବାହାର କରୁଛନ୍, କେନ୍ତା କରି ସ୍ନାନ କରୁଛନ୍। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ନୂଆ କିଛି ଦେଖବାର୍କେ ମିଲଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା କେହି ବି ନି ଭୁଲବେ। ଦେଖୁନ୍ କେନ୍ତା ଧାନ ଭିତରେ ରଖା ହେଇଛି ଆଉ ମାନେ ପୁରା ଯେନ୍ତା ବିଧିରେ କରାଯାଏସି ହେନ୍ତା ହିଁ ପୁରା କରାଯାଉଛେ। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ ଆଉ ବହୁତ ସାରା ଭକ୍ତି ଆଉ ବହୁତ ସାରା ଭକ୍ତିର କମେଣ୍ଟ ଆଉ ବହୁତ ସାରା ଲାଇକ୍ କରବାଟା ବିଲକୁଲ ବି ନି ଭୁଲବେ ଆଉ ବହୁତ ସାରା ପ୍ୟାର ଦେବେ।
ଧର୍ମପତ୍ନୀ ଜ୍ୟୋତ୍ସ୍ନାମୟୀ ଦେବୀ ତଥା ସପରିବାରସ୍ୟ ନାରାୟଣପୁର ଗ୍ରାମସ୍ୟ ସମସ୍ତ ଭକ୍ତଜନାନାଂ ଆବାଳ ବୃଦ୍ଧା ବନିତାନାଂ ତଥା ଗ୍ରାମ ଦେବାଦେବୀ ଅନୁଜ୍ଞା କ୍ରମେଣ ନୂତନ ନାରାୟଣୀ ଚଣ୍ଡୀ ବିଗ୍ରହ ପ୍ରତିଷ୍ଠା ନିମିତ୍ତ ଅଦ୍ୟ ଅମୃତଲଗ୍ନ କର୍ମ ସମୟେ ଅଦ୍ୟ ମାସାତ୍ତମେ ମାସେ ଶୁଭେ ଜ୍ୟେଷ୍ଠ ମାସେ ଶୁଭେ ଶୁକ୍ଲେ ପକ୍ଷେ ତିଥି କାଣା ହେଲାନ ତ୍ରୟୋଦଶୀ ତିଥି ମହାପୂର୍ଣ୍ଣମ ତୀର୍ଥୋ ତସ୍ୟ ସକଳ କାମନା ଇହ ଜନ୍ମ ପରଜନ୍ମ ପୂର୍ବ ଜନ୍ମ ଜନ୍ମାର୍ଜିତ ଅଭୀଷ୍ଟ ଫଳ ପ୍ରାପ୍ୟାର୍ଥୀ। ଆମେ ବହୁତ ଦିନ ଭାବିଛୁ ନା ଯେ ଇଟା କେବେ ହେବା କେଁ। ବହୁତ ପୂର୍ବରୁ ମୁଇଁ ଯେତେବେଳେ ଚଣ୍ଡୀପାଠ କରୁଥିଲି, ମହାପ୍ରଭୁ ହେବୁ କ୍ଷତ ହେଲେ।
ହଁ, ବହୁତ ଦିନ ହେଲାନ।
ଆଜି ସେଇ ଆଶା ଆଜି ପୂରଣ ହେଇଥିବାରୁ ସମସ୍ତ ଭକ୍ତମାନଙ୍କର ଜ୍ଞାତି କୁଟୁମ୍ବଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହଉ। ବୋଲ ପ୍ରେମ ସେ ଆନନ୍ଦ ଫଳଦାର ଭବନ୍ତୁ। ତୃତୀୟ କଳସ ଧର। ଓಂ କୌତକ ସୂତ୍ର ବନ୍ଧନ ମନ୍ତ୍ରସ୍ୟ ସାଧ୍ୟ ନାରାୟଣ ଋଷି ପରମାତ୍ମା ଦେବତା କୌତକ ସୂତ୍ର ବନ୍ଧନେ ବିନିଯୋଗ ମର୍ମାଣିକେ ବର୍ମଣା ଛାଦୟାମି। ଓଁ ନମୋ ନମଃ। ସ୍ୱାମୀନ୍ଦ୍ର ସ୍ୱାହା ବୃହସ୍ପତି ତାମସୋ ଦେଶମ ରାଜା ବିଦ୍ୟନ୍ ଦିବ୍ୟା ଗଙ୍ଗସ୍ତେ ସମବତୋ ମଦାୟ ରସସ୍ତୁଷ କାତକସ୍ମି କତକସ୍ମାକାତସଶ୍ଲୋଷो ସତ୍ୟବାନ୍ ଶ୍ରୀସ୍ତତେ।
ସବୁବେଳେ ଲାଗିବ ବା। ସବୁବେଳେ ଲାଗିବ।
ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମହିଷାଣାं ସର୍ବଲୋକମହିଷାଣାं ମୁମ୍ମମିଷାଣାଭ୍ୟାं ନମୋ ନମଃ। ସର୍ବଶୁଭ୍ୟं ଦୁର୍ଜନର୍ଭବତି ପରମଭ୍ୟୋ ଏଷ ଗନ୍ଧର୍ବୋ ସୁରଭ୍ୟं ମର୍ଦନಂ କୋଶମାଙ୍ଗो କଲ୍ୟାଣ ମନସା ପାତଦ୍ୱାରା ପିଣ୍ଡକା ବ୍ରହ୍ମଣସ୍ୟ ନମଃ। ଓಂ ତ୍ୱାଂ ଗନ୍ଧର୍ବା।
ସବେ ଯାକ ଲଗା ଆର୍ ଜଣେ ଧରିକି କଲନି।
ସେ ପଞ୍ଚଗବ୍ୟ ଯେନ୍ କରାହେଇଥିଲା ଆନତରେ ବାବୁ, ପଞ୍ଚଗବ୍ୟ ଯେନ୍ ହେଇଛି।
ବିଷ୍ଣୁକ୍ରାନ୍ତେ ବସୁନ୍ଧରେ
ଏଇଟା ସରି।
ହରମେ ପାପಂ ଜନ୍ମୟା।
ପଞ୍ଚଗବ୍ୟ ମହାସ୍ନାନ କର୍ମଣେ ବିନିଯୋଗः। ପଦ୍ମବସ୍ତ୍ରାୟତାକ୍ଷୀ ଗମ୍ଭୀରା ପଦ୍ମନାଭୀ ସୁରଧରୁନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ହିରଣ୍ୟବର୍ଣ୍ଣ ହରିଣୀ ଚନ୍ଦ୍ରାं ହିରଣ୍ମୟୀ ଲକ୍ଷ୍ମୀ ତାମ୍ ଆବହ ଜାତବେଦୋ
ଲକ୍ଷ୍ମୀ ମନପଗାମିନେ
यस्य ପଦ୍ମେ ହିରଣ୍ୟ।
ମନ୍ଦିର ତ। ତମର ଶାଲି ଘରେ କାଁ କାଁ ତୁନ ଦେଇଛନ୍? ଦେଖ, ସବୁ ଏଇଛନ୍ ଟୁନୁ।
ସକାଳ ରେଡି ଅଛେ ଆମ
ଘରକେ ଆସିଲେ, ଖାନା ପିନା କଲେ ଆଉ ଜିମୁ ବୋଲିକରି ରିଟର୍ନ ଆସବାର୍ ଲାଗି କହିଲା ବେଲକେ ଇ ନାଇଁ ବୋଲିକରି ରୁଷୁଥିଲା। ଜବରଦସ୍ତି ଛାଡ଼ି ଛୁଡ଼ା ହେଇକରି ଏଇଛନ୍। ଟିଉଁ ଆସେନି ଘରକେ ଆଉ ଏନ୍ତା କରୁଥିସି। ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍।